ଏହିପରି ନିଶ୍ଚୟ ସେ ସେଇଠାରେ ଫୁଲମଜା ବଲ୍ଲଭ ଗର୍ବ ଛାଡ଼ି ଦୂରେ। ବିଚିତ୍ର ଚିତ୍ରକୁ ଦେଖି ତାହାଙ୍କର ତାହାଙ୍କୁ ଏକ ଶରଣ ଗଲେ ସୁରେଶ୍ୱର। ସେହିକ୍ଷଣେ ଆକାଶ ପ୍ରଦେଶରେ ସବଳ ବ୍ୟୋମବାଣୀ ଜନମ ହେଲା ତତ୍କାଳ। ହେ ପୁରନ୍ଦର, ମାୟାବୀଜ ଜପ କର, ତେଣୁ ସୁଖୀ ହେବ ହେ ନ କର ବିଚାର। ତାହା ଶୁଣି ପରାତ୍ପର ପରମ ବୀଜକୁ ଜପ କଲେ ମାୟାଙ୍କର ମଜାଇ ମଜାକୁ। ଲକ୍ଷ ବର୍ଷ ପର୍ଯ୍ୟନ୍ତ ନ କର ଆହାର, ଧ୍ୟାନ କଲେ ଆଖିରି ରହିଲେ ଭାଲପର। ଦୈବର ଚୈତ୍ର ମାସ ନବମୀରେ ଶୁକ୍ଳପକ୍ଷେ ତପନ ମଧ୍ୟାହ୍ନ କାଳରେ ସେହି ତେଜ ଏକା ହେଲା ଆବିର୍ଭାବ। ସେହି ସ୍ଥାନଟି ପୁଣି ମନେକର। ସେ ତେଜଙ୍କର ମଣ୍ଡଳେ ମଧ୍ୟ ଦେଶେ ପୁଣି ଦେଖିଲେ କୁମାରୀଏ ନବୀନ ଯୌବନ ଅବସ୍ଥାରେ ମନ୍ଦାର କୁସୁମରେ ଶୋଭା ବଳିଥିଲେ ବାଳକ କୋଟି ପ୍ରଭା। ଉଦୟ ଶୀତାଂଶୁ ମୁକୁଟ ବହିନ ବଚ୍ଛ ମଧ୍ୟରେ ବସ୍ତ୍ର ମଧ୍ୟରେ ବ୍ୟଞ୍ଜନ ହୋଇଥାଏ ସ୍ତନ। ଚାରି ଗୋଟି କରରେ ବର ପାଶାଙ୍କୁଶ ଅବ ବି କରି ଦିଶନ୍ତି ସଦୃଶ୍ୟ। ରମଣୀୟ ଅଙ୍ଗକୁ କରିନ ଧାରଣ କୋମଳାଙ୍ଗ ଲତା ସେ ଶିବ ବୋଲି ଶିବା ବୋଲି ଜାଣ। ଭକ୍ତ କଳ୍ପ ଦ୍ରୁମା ସେ ଜଗତର ମାତା ହୋଇଥିଲେ ବିବିଧ ଭୂଷଣେ ଭୂଷିତା। ତ୍ରିନୟନା ମଲ୍ଲିକା ମାଳାରେ କବୀର ଭାରକୁ ମଣ୍ଡିଥିଲେ ଅତି ଶୋଭା କରି। ଚାରି ଦିଗରେ ଚାରି ବେଦ ଦେହି ବହି କରୁଥିଲେ ସ୍ମୃତି କି ତାଙ୍କ ମୁଖେ ଚାହିଁ। ଦନ୍ତ ଛଟାରେ କେବଳ କେବଳ ଚାରିଆଡ଼େ କରୁଥିଲେ ପଦ୍ମରାଗକୁ କ୍ଷମା ଦୃଢ଼େ। ସ୍ମୃତିହାସ ସହିତ ବଦନ ପ୍ରସନ୍ନ ହୋଇ କୋଟି କନ୍ଦର୍ପ ଶୋଭା ଲୁଟେ ପୂର୍ଣ୍ଣ। ରକତ ବର୍ଣ୍ଣ ବସ୍ତ୍ର ପିନ୍ଧି କରି ସେହି ରକ୍ତ ଚନ୍ଦନକୁ ଥିଲା ବୋଳି ହୋଇ। ଏମନ୍ତ ଯେଉଁ ଉମା ହିମାଚଳ ଜେମା ଆଗରେ ଦିଶିଗଲା ବାମଦେବ ବାମା। ଅକପଟି କରୁଣା ମୂରତି ଅଟଇ ସକଳ କାରଣ ଅକାରଣ ବୋଲାନ୍ତି। ଦେଖିଲେ ପୁରନ୍ଦର ସେଇକ୍ଷଣେ ସେଠାରେ ପ୍ରେମରେ ଗଦଗଦ ହୋଇଲେ ହୃଦୟ। ପ୍ରେମାଶ୍ରୁ ପୂର୍ଣ୍ଣ ହୋଇଲା ନେତ୍ରରେ ତଦନ୍ତେ ରୋମାଞ୍ଚକ ହୋଇଲା ଗାତ୍ରରେ। ଜଗତ ଈଶ୍ୱରୀ ଚରଣ ଯୁଗଳେ ଦଣ୍ଡ ପରି ପଡ଼ିନ ପ୍ରାଣ ପ୍ରମାଣ କରିଲେ। ଭକତି କନ୍ଦର ଯୁଗଳ ନୁଆଇଁ ବିବିଧ ସ୍ରୋତ ପଡ଼ି ସ୍ମୃତି କଲେ ସେଇ ବଚନକୁ ବୋଇଲେ ପରମ ପ୍ରୀତିରେ। କିସ ହେ ଯକ୍ଷ ଏଇ ପ୍ରକାରେ କାହା ପାଇଁ ଆପଣ ହେଲ ଆବିର୍ଭାବ? ଏ ଶୁଭଚେତା ବୋଲି ବଳାଇନ ଭାବ। ଏହିପରି ତାହାର ବଚନକୁ ଶୁଣି କହିଲେ ସେ କରୁଣାମୟୀ ସେଇ କ୍ଷଣି। ଏହି ବ୍ରହ୍ମରୂପିଣୀ ଅଟେ ମୋହର ସକଳ କାରଣ କାରଣ ବିଚାର। ମାୟାର ଅଧିଷ୍ଠାନ ଅଟେ କେବଳ ସକଳ ସାକ୍ଷୀ ନିରାମୟ ମନେକର। ସକଳ ବେଦ ଯାକ ଯା ପାଦ ସେବନ୍ତି ସମସ୍ତ ତପ ବୋଲି ଯାହାଙ୍କୁ କହନ୍ତି ବ୍ରହ୍ମଚାରୀ ସମୂହ ଯାହାଙ୍କୁ ଇଚ୍ଛନ୍ତି ତାହା ସେଇ ପଦ ଗ୍ରହଣ ଯେ ବୋଲାନ୍ତି। ପ୍ରବଣ ଅକ୍ଷରତ ବ୍ରହ୍ମାଙ୍କ ସ୍ୱରୂପେ ସେହିପରି ମହାବୀଜ ଅଟଇ ଭୂପ। ସେ ଦୁଇ ବୀଜ ମୋର ମନ୍ତ୍ରତ ଅଟନ୍ତି ଆହେ ଦେବରାଜନ ମୋର ସେ ବୋଲାନ୍ତି। ଦୁଇ ଭାଗ କରିଣ ଯେବଣ ହେତୁରେ ସକଳ ଜଗତକୁ ସରଜଇ ଧୀରେ। ତହିଁରେ ଏକ ଭାଗ ଭକତ ଅଟଇ ତାହାର ନାମ ସଚ୍ଚିଦାନନ୍ଦ ବୋଲି କହି। ମାୟା ପ୍ରକୃତି ନାମଧେୟ ଦ୍ୱିତୀୟ ଭାଗ ଅଟେ ସେ ବିବିଧ ଗଣରାୟ। ସେ ମାୟା ଜାଣ ପୁଣି ପରମ ଶକତି ଈଶ୍ୱରୀ ମୁହିଁ ଏକା ଅଟନ୍ତି ଶକ୍ତିମତୀ। ଚନ୍ଦ୍ରଙ୍କର ଚନ୍ଦ୍ରିକା ପରାଏ ଅଭେଦ ସେହିପରି ଆମର ନୁହଁଇ ପ୍ରଭେଦ। ଏହି ମାୟାର ଆମର ଆହେ ଦେବରାଜ ଅଟଇ ସାମ୍ୟକ ସ୍ତମ୍ଭିକା ମନେଜ। ପ୍ରଳୟ ସମୟରେ ସକଳ ଜଗତ ମୋ ଠାରୁ ଅଭିନ୍ନରେ ରହିଛନ୍ତି ନିଶ୍ଚୟତଃ। ପ୍ରାଣୀଏ କର୍ମ ପରି ଯାଙ୍କ ବଶରେ ପୁଣି ତାହାର ଭୋଗୀ ଅଟନ୍ତି ବିଧିରେ। ରୂପ ସେଇ ଦୁଇ ଭାଗ ପ୍ରକାଶ ଆବଶ୍ୟକ ଅବଶ୍ୟକ ବ୍ୟକତ ଘେନ ଦେବ ଈଶ। ଅନ୍ତର୍ମୁଖୀ ଅବସ୍ଥା ଅଟଇ ସେହି ତାହାକୁ ଏକ ମାୟା ବୋଲି କୁହାଯାଇ। ଯେଉଁ ମାୟା ଅଟେ ବହୁମୁଖୀ ଜାଣ ସେଇଟି ତୁମର ଶବ୍ଦ ନୁହେଁ ବଖାଣ। ସେଇ ବହିମୁଖ ତମ ଗୁଣ ସ୍ୱରୂପ ଜାତ ହୁଏ ସତ୍ୱ ସମ୍ଭବ ହେତୁରେ। ରଜଗୁଣ ସେଇ ପରାଏ ହୁଅତି ସ୍ୱର୍ଗାଦି ସେ ସୁତ ଉତ୍ତମ କଥିତ। ଗୁଣତ୍ରୟ ଆତ୍ମ ବୋଲିଣ କଥିତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କ୍ରମ ସେ ଚେତ। ରଜଗୁଣ ଅଧିକ ବ୍ରହ୍ମତ୍ୱ ଅଟନ୍ତି। ସତଗୁଣ ଅଧିକ ବିଷ୍ଣୁଙ୍କୁ ବୋଲାନ୍ତି। ତମ ଗୁଣ ଅଧିକ ରୁଦ୍ରତ ଅଟନ୍ତି। ସର୍ବକାରଣ ସ୍ୱରୂପ ସେ ଧରନ୍ତି। ସ୍ଥୂଳ ଦେହ ଅଟନ୍ତି ବ୍ରହ୍ମା ମହାଭାଗ। ଲିଙ୍ଗ ଦେହ ଶ୍ରୀହରି ଅଟନ୍ତି ସୁଭାଗ। କାରଣ ଦେହୀଧାରୀ ରୁଦ୍ର ସେ ଅଟନ୍ତି। ତୁରୀୟ ଆତ୍ମା ଆମ୍ଭେ ଜାଣ ସୁରପତି। ସାମ୍ୟ ଅବସ୍ଥା ଯେ ଭକତ ଅଟେ ପୁଣି ବୋଲାଅ ସର୍ବ ଅନ୍ତର୍ଯାମୀ ସ୍ୱରୂପିଣୀ। ଏ ବାହାରେ ପରମବ୍ରହ୍ମ ମୋର ରୂପ ଅଟଇ ରୂପ ବିବର୍ଜିତା ଯେ ଅରୂପ। ନିର୍ଗୁଣ ଯେ ସର୍ଗୁଣ ଏ ରୂପ ମୋହର। ରୂପ ଭକ୍ତ ହୋଇଛି ଦୁଇ ପରାକାର। ମାୟାରେ ହୀନ ହେଲେ ମୁଁ ଏକା ନିର୍ଗୁଣ ଅଟଇ ମାୟା ସହ ହୋଇଲେ ସଗୁଣ। ସେଇଠି ମୁହିଁ ସବୁ ଜଗତ ସଜଇ ତାହା ପୁଣି ଶେଷରେ ମୋଠାରେ ପ୍ରବେଶଇ। ପ୍ରେରଣା କରେ ମୁହିଁ ଜୀବକୁ ଅନିଶ୍ଚ ଯେଉଁ ରୂପେ କର୍ମ କରେ ସୁର ଈଶ। ସରଜନେ ପାଳନେ ପୁଣି ତିରୋଧାନେ ପ୍ରେରଣା କରେ ମୁହିଁ ନିଶ୍ଚିତ ଘେନ ମନେ। ବ୍ରହ୍ମା ବିଷ୍ଣୁ ରୁଦ୍ର କାରଣ ଆତ୍ମକି ଅଟନ୍ତି ମୋର ଆଜ୍ଞା ନ ପାରନ୍ତି ମେଣ୍ଟି। ମୋର ଭୟ ପବନ ଦେବତା ବହନ୍ତି। ମୋର ଭୟରେ ପବନ ଗମନ କରନ୍ତି। ଇନ୍ଦ୍ର ଅଗ୍ନି ସମାନ ଆଦି ସେହିପରି ସେଇ ଏକା ମୁହିଁଟି ଉତ୍ତମ ସବୁରି। ମୋର ପ୍ରସାଦରୁ ତୁମମାନଙ୍କର ହୁଅଇ ଜୟଲାଭ ସକଳ ପ୍ରକାରୁ। କାଷ୍ଠାର ପୁତ୍ତଳିକା ନ ଚଳାଇଲା ପରି ମୁଁ ନଚାଉଅଛି ତୁମ୍ଭମାନଙ୍କୁ ବିଚାରି। ଦେବଙ୍କର ବିଜୟ ହୁଏ କେତେବେଳେ, ଦୈତ୍ୟଙ୍କର ଜୟ ହୁଏ କେଉଁ କାଳେ। ସ୍ୱତନ୍ତ୍ର ଅଟେ ମୁହିଁ ମୋର ଇଚ୍ଛାରେ କରୁଛି ସବୁ ମୁହିଁ କର୍ମ ଅନୁରୋଧେ। ସର୍ବ ଆତ୍ମା ଗତା ମୁହିଁ ମତେ ସ୍ମରେ ପାଶୋରି ତୁମ୍ଭମାନଙ୍କରେ ନିଜ ଗରବରେ। ଅହଙ୍କାର ଆବୃତେ ଆତ୍ମାକୁ ଦୁରନ୍ତ ମୋହକୁ ତମ ସମସ୍ତ ହେଲା ପରାପତ। ଏଣୁଟି ଅନୁଗ୍ରହ କରିବା ପାଇଁ ତୁମ ଦେହୁ ଉତ୍ତମ ଶରୀର ଭିଆଣି। ମୋର ଦେହୁ ଏଇ ଯକ୍ଷ ତେଜସ୍କର ସେଇ କ୍ଷଣେ ଜାଣ ହେ କରିଲି ବାହାର। ଏ ହେତୁରେ ସକଳ ପ୍ରକାର ଦେହରୁ ଗରବ ପରିତ୍ୟାଗ କରି ଦେହ ଦୂରୁ ମୋଠାରେ କେବଳ ପଶ ହେ ଶରଣ। ସଚ୍ଚିଦାନନ୍ଦ ସ୍ୱରୂପିଣୀ ମୁହିଁ ଜାଣ। ବେଦବ୍ୟାସ କହିଲେ ଏହା କହି କରି ମହାଦେବୀ ପୂଜା ପ୍ରକୃତି ମହେଶ୍ୱରୀ। ସେହି କ୍ଷଣେ ଅନ୍ତର୍ଧାନ ହୋଇଗଲେ। ଭକ୍ତିରେ ଦେବ ତାହାଙ୍କୁ ସ୍ତବ କଲେ। ସେଇଠାରେ ସମସ୍ତେ ଛାଡ଼ି ଗରବକୁ ଦେବୀଙ୍କର ଚରଣେ କମଳ ଯୁଗଳକୁ କରିଲେ ଆରାଧନା ସାମ୍ୟକ ଭାବରେ। ପରାତ୍ପର ଶ୍ରୀ ଭଗବତୀଙ୍କି ଭାବରେ ସର୍ବଦା ସର୍ବେ ତିନି ସନ୍ଧ୍ୟା ସମୟରେ ହୋଇଲେ ତତ୍ପର ଗାୟତ୍ରୀ ଜପରେ। ସମସ୍ତେ ନିତ୍ୟ ଜାଗ ଭୋଗାଦି କରେ ସେବିଲେ ତ ଦେବୀଙ୍କି ଭାବି ଭକତିରେ। ସେ ଏହିପରି ସତ୍ୟଯୁଗ ସକଳ ଗାୟତ୍ରୀ ଜପିଲେ ତତ୍ପର ହୋଇଲେ। ପ୍ରଣବ ମାୟାବୀଜ ଦୁଇ ଜପରେ ନିଷ୍ଠା ମନ ମନ ହେଲା ରକ୍ଷଣେ ମନରେ। ବିଷ୍ଣୁଙ୍କର ଉପାସନା କେବେ ନୁହେଁ ନିତ୍ୟ, ବେଦରେ ଏହା କଥା ହୋଇଅଛି ଲିଖିତ। ନୁହେଁ ବିଷ୍ଣୁ ଦୀକ୍ଷା ନିତ୍ୟ ବୋଲି କରି, ଶିବଙ୍କର ଦୀକ୍ଷା ମଧ୍ୟ ନୁହେଁ ସେହିପରି। କେବଳ ଗାୟତ୍ରୀ ଉପାସନା ନିତ୍ୟ ବୋଲି ସବୁ ବେଦରେ ହୋଇଅଛି ଉକ୍ତ। ଯାହା ବିନା ବ୍ରାହ୍ମଣ ସକଳ ପ୍ରକାରେ ପତନ ନୁହୋଇଟି ଅଧ ପ୍ରଦେଶରେ। ତାବତ କୃତକୃତି ତୋ ଶତ୍ରୁକୁ ପାଏ ଜାଣ, ଅନ୍ୟ ଦେବା ପକ୍ଷେ ଦୋଷ ନାହିଁ ପୁନ। ଗାୟତ୍ରୀ ମନ୍ତ୍ର ମାତ୍ର ନିଷ୍ଠାରେ ହୋଇଲେ ମୋକ୍ଷପ୍ରଦ ପ୍ରପାତ ହୁଏ ଦ୍ୱିଜ ବଲେ। ଆଉ କିଛି କରୁ ବା ଅଥବା ନ କରୁ, ଏହିପରି କିଛି କହିଅଛି ମନୁ ମୁନି ମେରୁ। ସେ ଗାୟତ୍ରୀ ମନକୁ ବରଜି ଦେଇଣ, ହୋଇବ ଯେବେ ଦ୍ୱିଜ ବିଷ୍ଣୁ ପରାୟଣ। ଶିବଙ୍କର ଉପାସନା କରିଲେ ହେ ନରକ ଗମନ କରଇ ସେ ସର୍ବଦା ବିବେକ।
ସେ ହେତୁରୁ ଆଦ୍ୟ ଯୁଗରେ ସେ ରାଜନ ଗାୟତ୍ରୀ ଜପରତେ ଥିଲେ ବିପ୍ରଗଣ। ଦେବୀଙ୍କର ପାଦପଦ୍ମ ପୂଜା କରିଥିଲେ ସକଳ ଦ୍ୱିଜବର ଜଗତରେ ଭଲେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣର ଦ୍ୱାଦଶ ସ୍କନ୍ଧ ପରାତ୍ପର ଶକ୍ତିଙ୍କର ଆବିର୍ଭାବ ପୂର୍ଣ୍ଣ ଅଷ୍ଟମ ଅଧ୍ୟାୟ ହୋଇଲା ସମାପନ। ସେ ପରାଶକ୍ତି ତାରା ତାରିଣୀ ଛାମୁରେ।